କଂଗ୍ରେସର ବିଧାନସଭା ଘେରାଉକୁ ଦେଖି ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ। ଏହାସହ କେତେକ ଟ୍ରାଫିକ୍ କଟକଣା ମଧ୍ୟ କରିଛି। ରାଜମହଲ ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ଯିବା ଆସିବା ନ କରିବାକୁ ପରାମର୍ଶ ଦେଇଛି ପୋଲିସ। କାରଣ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ଜାମ୍ ହୋଇପାରେ। ଅପରାହ୍ନ 3ଟା ଯାଏ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ତେଣୁ ଅନ୍ୟ ରାସ୍ତାରେ ଯିବା ଆସିବାକୁ ପରାମର୍ଶ ଦେଇଛି ପୋଲିସ। କାରଣ କଂଗ୍ରେସ ଯେତେବେଳେ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ କଂଗ୍ରେସର ରହିଛି ଏବଂ ବଡ଼ ରାଲି କରୁଛି, ପାଖାପାଖି 30,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ଏକାଠି ହେଉଛନ୍ତି। ବିଧାନସଭା ନିର୍ଯାତନା ପ୍ରସଙ୍ଗରେ ଯେତେବେଳେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଉଛି କଂଗ୍ରେସ, ହଜାର ହଜାର କଂଗ୍ରେସ କର୍ମୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଏବଂ ଆମେ ଦେଖାଉଥିଲୁ ଯେଉଁ ଦୃଶ୍ୟ ଆପଣଙ୍କୁ ଯେ କିଭଳି ଭାବରେ ରାମ ମନ୍ଦିର ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିବାକୁ କଂଗ୍ରେସ କର୍ମୀମାନେ ପ୍ରସ୍ତୁତ ରହିଛନ୍ତି। ସୁରେଶ ରାଉତରାୟଙ୍କ ନେତୃତ୍ୱରେ ରାମ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର କର୍ମୀ ଆସିବାରେ ଲାଗିଛନ୍ତି। ଏପଟରେ କଂଗ୍ରେସ ଭବନରୁ ରାମଚନ୍ଦ୍ର କାଡାମ, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଲୋୟର ପିଏମ୍ଜିରେ ଆସି ପହଞ୍ଚୁଛନ୍ତି। ଲୋୟର ପିଏମ୍ଜିରେ ଏକାଠି ହେବା ପରେ ହଜାର ହଜାର କର୍ମୀ ତାଙ୍କର ଗୋଟିଏ ସ୍ମୃତି ସଭା ରହିଛି, ତାପରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଏପଟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।